ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ୭୩ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ନଛିମପୁର ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟ ସମ୍ମୁଖରେ ଥିବା ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ପତାକା ଉତ୍ତୋଳନ କରାଯାଇଛି। ଉକ୍ତ ଉତ୍ସବରେ ଏସ୍ଏନ୍ଜିପି ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ ପରିଡ଼ା ପତାକା ଉତ୍ତୋଳନ କରିବା ସହିତ କେମିତି ଓମିକ୍ରନ୍ ଭୂତାଣୁରୁ ରକ୍ଷା ପାଇପାରିବେ ସେ ବିଷୟରେ ସଚେତନ କରାଇଥିଲେ। ପୂର୍ବତନ ସରପଞ୍ଚ ସୁଦାମ ପାତ୍ର, ଗିରିଧାରୀ ରାଜ, ଏସ୍ଏନ୍ଜିପି ହାଇସ୍କୁଲର ଶିକ୍ଷକ ରବୀନ୍ଦ୍ର ଗିରି, ଅନନ୍ତ ଗିରି, ଆଶିଷ ଦେ, ପୂର୍ଣ୍ଣଚନ୍ଦ୍ର ଦାସ, ଦୀନବନ୍ଧୁ ପ୍ରଧାନ, ଦିଲ୍ଲୀପ ଗିରି, ବେଣୁଧର ପ୍ରଧାନ, ଅଜୟ ଜେନା, ପ୍ରଫୁଲ୍ଲ ଗିରି, ପ୍ରଦୀପ ବାରିକ ଏବଂ ନଛିମପୁର ସରକାରୀ ଉନ୍ନୀତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଣବ ଦାସ, ଶିକ୍ଷୟିତ୍ରୀ ସରିତା ପ୍ରଧାନ, ରଞ୍ଜୁ ଜେନା, ଅଞ୍ଜଳି ଜେନା, ଶୁଭଦର୍ଶିନୀ ଦାସ, ପାର୍ବତୀ ସୋରେନ ଏବଂ ଅଙ୍ଗନୱାଡ଼ି କର୍ମୀ ମଞ୍ଜୁଶ୍ରୀ ଦତ୍ତ ପ୍ରମୁଖ ଉପସ୍ଥିତ ଥିଲେ। Bureau report, NG News Odia.